ସମିତି ଜିନ୍ଦାବାଦ। ସିଭିଲ ସୋସାଇଟି ଜିନ୍ଦାବାଦ। ସୋସାଇଟି ଜିନ୍ଦାବାଦ। ଷ୍ଟାଡିୟମର ଉନ୍ନତିକରଣ କରିବା ଆମର ଦାବି। ବ୍ୟାସନଗର ଷ୍ଟାଡିୟମର ଉନ୍ନତିକରଣ କରିବା ଆମର ଦାବି। ଇନକ୍ଲାବ ଜିନ୍ଦାବାଦ। ଇନକ୍ଲାବ ଜିନ୍ଦାବାଦ। ରାଜୀବ ଗାନ୍ଧୀ ଷ୍ଟାଡିୟମର ଉନ୍ନତିକରଣ କରିବା ଆମର ଦାବି। ସରକାର, ତୁମେ ଆମର ଦାବି ମାନି ନିଅ। ଯଦି ନ ମାନିବ, ରାଜରାସ୍ତାରେ ନିଆଁ ଜଳିବ। ଯଦି ନ
ବ୍ୟାସନଗର ହେଉଛି କଳିଙ୍ଗନଗର ନଗର ଶିଳ୍ପନଗରୀର ପ୍ରବେଶ ଦ୍ୱାର। କିନ୍ତୁ 38 ବର୍ଷ ତଳେ ନିର୍ମାଣାଧୀନ ସହରର ଏକମାତ୍ର ଖେଳ ପଡ଼ିଆ ପ୍ରତି ବ୍ୟାପକ ଅଣଦେଖା କରାଯାଇଛି। ଏହି ଷ୍ଟାଡିୟମର ବିକାଶ ନିମନ୍ତେ ଆଜକୁ 10 ଦିନ ଧରି ବିଏସ୍କେ ସାମଲଙ୍କ ନେତୃତ୍ୱରେ ଅନଶନ ଚାଲୁ ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନଙ୍କ ନୀରବତା ବ୍ୟାସନଗର ପ୍ରତି ହେଉଥିବା ବୈମାତୃକ ଭାବକୁ ପ୍ରତିବାଦ କରି କୋରାଇ ସଂଗ୍ରାମ ସମିତି, ଯାଜପୁର ରୋଡ ସିଭିଲ ସୋସାଇଟି ଓ ଶହୀଦ ଭଗତ ସିଂ ଯୁବକ ସଂଘ ପକ୍ଷରୁ ମିଳିତ ଗଣସଂଗଠନ ମାନେ ଏକ ଶୋଭାଯାତ୍ରା କେଏନ୍ଡିଏ ଅଫିସଠାରୁ ବିଦ୍ୟାଧର ମହାନ୍ତି, ବିବେକାନନ୍ଦ ମହାନ୍ତି, ଅଭିମନ୍ୟୁ ମିଶ୍ର, ଆଲୋକ ମହାନ୍ତି, ନିତ୍ୟାନନ୍ଦ ମହାଳିକ, ଅକ୍ଷୟ କୁମାର ଚାନ୍ଦ, ହେମନ୍ତ କୁମାର ଧୀର, ରାଇଚରଣ ମହାନ୍ତିଙ୍କ ନେତୃତ୍ୱରେ ଆସି ଅନଶନ ସ୍ଥଳରେ ପହଞ୍ଚିଥିଲେ। ସେଠାରେ ଏକ ପ୍ରତିବାଦ ସଭାରେ ବକ୍ତାମାନେ ଜିଲ୍ଲା ପ୍ରଶାସନ ଅହଙ୍କାର ବ୍ୟାସନଗରରେ ଦେଶ ବିଦେଶରେ କ୍ରୀଡ଼ାବିତ ଭାବେ ପଦକ ପାଇ ମାଟିର ସୁନାମକୁ ଯେଉଁମାନେ ଆଲୋକିତ କରିଛନ୍ତି, ସେମାନଙ୍କ ପ୍ରତି ହେଉଥିବା ଅପମାନକୁ ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ ଜରିଆରେ ଠିକଣା ଜବାବ ଦିଆଯିବାକୁ ଚେତାବନୀ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।